ଦେଶର ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଆରା ପଦକ୍ଷେପ ମନ କି ବାତର 100ତମ କାର୍ଯ୍ୟକ୍ରମକୁ ଆଜି ସାରା ଦେଶ ଉତ୍ସବର ସହ ପାଳନ କରିଛି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ବିଜେପି ମଧ୍ୟ ଏହାକୁ ଏକ ଉତ୍ସବ ରୂପେ ପାଳନ କରିଛି। ତେବେ ବିଜେପି ନେତା ପ୍ରମୋଦ ନନ୍ଦ ମୁଖ୍ୟ ଅତିଥି ଭାବେ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ବସୋଈ ସରପଞ୍ଚ ଯୁଗଳ କିଶୋର ସାହୁ, ବିଜେପି ନେତା ଦୋଳଗୋବିନ୍ଦ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ରହି ପ୍ରଧାନମନ୍ତ୍ରୀଙ୍କ 100ତମ ମନ କି ବାତକୁ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଶୁଣିଥିଲେ। ପରିଶେଷରେ ମୋଦିଙ୍କ ଏହି ମନ କି ବାତ ତୃଣମୂଳ ସ୍ତରରେ ଲୋକଙ୍କ ସହ ସିଧାସଳଖ ଯୋଡ଼ି ହେବା ପାଇଁ ଯେଉଁ ଅଭିନବ ପ୍ରୟାସ, ତାହା ଏବେ ଜନ ଆନ୍ଦୋଳନ ରୂପ ନେଇଛି ବୋଲି ଉପସ୍ଥିତ ଅତିଥି ନିଜ ଅଭିଭାଷଣରେ କାର୍ଯ୍ୟକର୍ତ୍ତାଙ୍କୁ କହିଥିଲେ। ତେଣୁ ଏନେଇ ପଞ୍ଚାୟତ ବିଜେପି ସଭାପତି ହଟକିଶୋର ବିଶ୍ୱାଳ, ଯୁବ ମୋର୍ଚ୍ଚା ସଦସ୍ୟ ରଞ୍ଜିତ କୁମାର ସାହୁ, ରାଜେନ୍ଦ୍ର ସାହୁ, ଅରବିନ୍ଦ ସାହୁ, ରାଜେନ୍ଦ୍ର କୁମାର ସାହୁ, ତୋଫାନ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳତା ସହ ପାଳନ ପାଇଁ ଦାୟିତ୍ୱ ନେଇଥିଲେ। ପରଜଙ୍ଗରୁ ସତ୍ୟବାଦୀ ସେଠୀଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।